କୋଲିଆପଥର ଗ୍ରାମକୁ ମୋଲିକ ସୁବିଧା କେବେ? ଜିଲ୍ଲାପାଳ ରଖିପାରିଲେନି ପ୍ରତିଶ୍ରୁତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତରେ ଆଜକୁ 3 ଦିନ ହେବ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ନଈନାଳ ପୁରି ଯାଇଛି। ଯାତାୟାତରେ ଅନେକ ସ୍ଥାନରେ ବାଧା ପଡ଼ୁଅଛି। ଯୋଗାଯୋଗ କିଛି କାଟସରି ବିଭିନ୍ନ ହୋଇପଡ଼ିଛି। ଏହି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ କୋଲିଆପଥର ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ ଯିବା ରାସ୍ତାରେ ଏକ ପୋଲ ରହିଛି। ପୋଲ ଉପରେ 5 ଫୁଟ ପାଣି। ଏହି ରାସ୍ତା ଗ୍ରାମର ଏକମାତ୍ର ରାସ୍ତା ଅଟେ, ଯାହାକି ସିନାପାଲି ହସ୍ପିଟାଲ, ତହସିଲ, ଗ୍ରାମ ପଞ୍ଚାୟତକୁ ସଂଯୋଗ ଯାତାୟାତ ରାସ୍ତା ଅଟେ। ପୋଲ ଉପରେ 5 ଫୁଟ ପାଣି ଥିବା ଯୋଗୁଁ ଆଜି 2 ଜଣ ଶିକ୍ଷକମାନେ ଚାଷ ଜମି ହୁଡ଼ାରେ ଚାଲି ଚାଲି ଯାଉ ନିଜ ଦୈନନ୍ଦିନ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏହି ପୋଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ଏହି ପୋଲ ନିର୍ମାଣ ଓ କୋଇଲାପଥର ଗ୍ରାମର ସମସ୍ୟା ସମାଧାନ ସକାଶେ ଇତିପୂର୍ବେ ଜିଲ୍ଲାପାଳ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଲୋକେ କିନ୍ତୁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଋତୁରେ ଛାତ୍ରଛାତ୍ରୀ, ରୋଗୀ ଇତ୍ୟାଦିଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ସରକାର ଏହି ଗ୍ରାମର ସମସ୍ୟା ଉପରେ ତୁରନ୍ତ ଦୃଷ୍ଟି ଦେଇ ମୌଳିକ ସୁବିଧା ଯୋଗାଇ ଦେବାକୁ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.